ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ମଧୁବନ କ୍ରୀଡ଼ାଙ୍ଗନ ପରିସରରେ ଅଛି, ଯେଉଁଠାରେ କି ଆସନ୍ତା 23 ତାରିଖ ଠାରୁ ମହେନ୍ଦ୍ର ସ୍ୱାଇଁ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବାକୁ ଯାଉଛି। କିନ୍ତୁ ଏ ପଡ଼ିଆର ଅବସ୍ଥା ଏହିପରି ରହିଛି, ଯାହାକି ଖେଳିବା ପକ୍ଷେ ସମ୍ଭବ ନୁହଁ। କାରଣ ଆପଣମାନେ ଜାଣିଥିବେ, ବିଗତ ସରକାର ବିଜେଡ଼ି ସରକାର ସର୍ବେସର୍ବା ବୋଲାଉଥିବା ଭିକେ ପାଣ୍ଡିଆନଙ୍କ ଗସ୍ତ ଏହି ପଡ଼ିଆରେ କରାଯାଇଥିଲା। ଏଠାରେ ହେଲିପ୍ୟାଡ଼ରେ ଓହ୍ଲାଇବା ଠାରୁ ଆରମ୍ଭ କରି ବିରାଟ ବଡ଼ ଟେଣ୍ଟ କରାଯାଇଥିଲା, ଯାହାଫଳରେ ଏ ପଡ଼ିଆଟି ସେବେଠାରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କହିଲେ ଚଳିବ। ଏଥିଲାଗି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ କମ୍ପ୍ଲେନ୍ ଦିଆଯାଇଥିଲା ଯେ ପଡ଼ିଆର ଟିକେ ରିପେୟାରିଂ କରାଯାଉ, ଯାହାକି ଆମର ଖଣ୍ଡପଡ଼ାର ଯୁବଗୋଷ୍ଠୀ ଖେଳିବାକୁ ପ୍ରତିଦିନ ଏଠାକୁ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଏପରିକି ଗୋଟେ ବର୍ଷ ମଧ୍ୟ ମହେନ୍ଦ୍ର ସ୍ୱାଇଁଙ୍କ ଏହି ସ୍ମାରକୀ ଟୁର୍ଣ୍ଣାମେଣ୍ଟ ମଧ୍ୟ ବନ୍ଦ କରାଯାଇଥିଲା ଏ ପଡ଼ିଆର ଖରାପ ଅବସ୍ଥା ଯୋଗୁଁ। ଏବେ ମଧ୍ୟ 2 ଦିନ ହେଲା ପଠାଣି ସାମନ୍ତ କପ୍ ଏଇ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଯେଉଁଥିରେ କି ଏଇ ଖାଲ ଖମା ଯୋଗୁଁ 4-5 ଜଣ ପିଲା ଇଞ୍ଜୋର୍ଡ଼ ହେଇଥିଲେ। ଏପରିକି ଜଣଙ୍କର ଗୋଡ଼ ମଧ୍ୟ କ୍ରାକ୍ ହୋଇଛି। ଏପରି ସ୍ଥଳରେ ବିଧାୟକ ଯିଏ ଆମର ସ୍ଥାନୀୟ ଅଛନ୍ତି ଦୁଷ୍ମନ୍ତ କୁମାର ସ୍ୱାଇଁ, ସିଏ ତାଙ୍କ ବାପାଙ୍କ ନାଁରେ ଯେହେତୁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଖଣ୍ଡପଡ଼ା ଲୋକ ମଧ୍ୟ ଏଇ ମଧୁବନ ପଡ଼ିଆକୁ ବହୁ ସଂଖ୍ୟାରେ ଖେଳ ଦେଖିବାକୁ ଆସନ୍ତି ଏବଂ ବିଶେଷ କରି ଫୁଟବଲ ପାଇଁ ସମସ୍ତଙ୍କର ବହୁତ ଆଗ୍ରହ ରହିଛି। ତେଣୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ପଡ଼ିଆର ବର୍ତ୍ତମାନ ଯେଉଁଭଳି ଅବସ୍ଥା ଅଛି, ଜାଣିଶୁଣି ଖେଳାଳିମାନଙ୍କୁ ମରଣ ମୁହଁକୁ ଛାଡ଼ି ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବା କେତେ ଦୂର ଠିକ୍, ଆପଣମାନେ ମତାମତ ଦିଅନ୍ତୁ। ତେଣୁ ମୋର ଏ ଭିଡ଼ିଓଟି ପକାଇବାର ଉଦ୍ଦେଶ୍ୟ ରହିଲା, ଆପଣଙ୍କୁ ଜଣାଇ ଦେଉଛି ଯେ ଏଇ ପଡ଼ିଆରେ ଯେବେ ଖେଳ ଆରମ୍ଭ କରିବାକୁ ଦୁଷ୍ମନ୍ତ ସ୍ୱାଇଁ ବାହାରିଥିଲେ, ତା ପୂର୍ବରୁ ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଅଙ୍କୁର ଅଭିଳାଷ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଶୁତୋଷ ମହାନ୍ତିଙ୍କୁ ଡକାଇ ଏଠାରେ ଗୋଟେ ଏଷ୍ଟିମେଟ୍ କରିଥିଲେ, ପଡ଼ିଆଟି ଖେଳ ଉପଯୋଗୀ ପାଇଁ ମିନିମମ୍ କେତେ ଖର୍ଚ୍ଚ ହେବ। ସେ 5 ଲକ୍ଷ ଟଙ୍କାର ବଜେଟ୍ କରିଥିଲେ, ଯାହାକି ଆମେ ଭାବିଥିଲୁ ଏ ପଡ଼ିଆର ଆଗ କାମ ହେବ, ତାପରେ ଖେଳ କରାଯିବ। କିନ୍ତୁ ବର୍ତ୍ତମାନ ତାର ଓଲଟା ସମ୍ପୂର୍ଣ୍ଣ। କାରଣ ଆପଣମାନେ ଦେଖନ୍ତୁ, ଆଜି ହେଲା 18 ତାରିଖ, ଆଉ 5 ଦିନ ରହିଲା। ତଥାପି ଚାହିଁଲେ ବି MLA ଏଇ ପଡ଼ିଆଟିକୁ ନିଶ୍ଚିନ୍ତ ଆଟଲିଷ୍ଟ କିଛି ରିପେୟାର କରିଦେଲେ ଏଥିରେ ଇଞ୍ଜୋର୍ଡ଼ ପିଲା ହେବେ ନାହିଁ ମୋ ମତରେ। କାରଣ ରାଜ୍ୟସ୍ତରରେ ବଡ଼ ବଡ଼ ଟିମ୍ ଆସୁଛନ୍ତି, ଖେଳ ଷ୍ଟଡ୍ ବୁଟ୍ରେ ଯେହେତୁ ଖେଳାଯାଉଛି, ଖେଳ ଜୋସ୍ରେ ଖାଲ ଢିପ ମନେ ପଡ଼େ ନାହିଁ, ତେଣୁ ପିଲା ବହୁତ ପଡ଼ିକି ଇଞ୍ଜୋର୍ଡ଼ ହେଉଛନ୍ତି। ଏବଂ ଯଦି କରାଯାଏ ଟୁର୍ଣ୍ଣାମେଣ୍ଟ, ତାହେଲେ ମଧ୍ୟ ବହୁତ ଏଠାରେ ଇଞ୍ଜୋର୍ଡ଼ ହେବେ। କାରଣ ଏଇ ପଡ଼ିଆର ଅବସ୍ଥା ଆପଣମାନେ ନିଜେ ଦେଖନ୍ତୁ। ଏଇଠି ଫୁଟବଲ ଖେଳାଯିବ, ଦେଖନ୍ତୁ କେଡ଼େ କେଡ଼େ ଖାଲ ଏବଂ କେଡ଼େ ଡିମା। ଏଠାରେ ଇଟା ଠାରୁ ଆରମ୍ଭ କରି କିଭଳି ଦେଖନ୍ତୁ, ଏଥିରେ ମହୋତ୍ସବ ପଡ଼ିଆ ଯେହେତୁ ମହୋତ୍ସବ କରିଥିଲେ, ଏଠି ଦେଖନ୍ତୁ କେଡ଼େ କେଡ଼େ ଖାଲ ଏବେ ସୁଦ୍ଧା ବି ଅଛି। ଆପଣମାନେ ନିଜେ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗୋଲି ପୋଷ୍ଟ ସେଠି ରହିଲା, ଏଇଠି ବ୍ୟାକ୍ ଏରିଆ ଦେଖନ୍ତୁ ଆପଣ, ଏଇ ଜାଗାରେ କେଡ଼େ କେଡ଼େ ଖାଲ। ଏଠାରେ ପାଣ୍ଡିଆନଙ୍କର ଟେଣ୍ଟ ହେବା ଦ୍ୱାରା ଇଏ ପୁରା ନଷ୍ଟ ହେଇଯାଇଛି ପଡ଼ିଆ। କାରଣ ଓଡ଼ିଶାରେ ବୋଧେ ଏଇଭଳି ପଡ଼ିଆର ଦେଖିବା ବହୁତ କମ୍। କିନ୍ତୁ ଦେଖନ୍ତୁ ଏଇ ସୁନ୍ଦର ପଡ଼ିଆକୁ କିଭଳି ନଷ୍ଟ କରାଯାଇଛି ଏବଂ ତା ଉପରେ ଖେଳ କରାଯାଉଛି। ହଁ, ଛୋଟ ପିଲାମାନେ, ଆମର ଯୁବକ ସଂଘର ଯୁବକମାନେ ଏଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲେ, ଯେହେତୁ ଆର୍ଥିକ ଫଣ୍ଡ କିଛି ନାହିଁ ସେମାନଙ୍କ ପାଖରେ, ଲୋକମାନଙ୍କୁ ଖୁସି କରିବାକୁ ଯାଇ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। କିନ୍ତୁ MLA ଜଣେ ଦାୟିତ୍ୱବାନ ଲୋକ ହୋଇ ଖଣ୍ଡପଡ଼ାର ସର୍ବସ୍ୱ ତାଙ୍କ ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଏଠାରେ କେତେ ଖାଲ ଦେଖନ୍ତୁ, ଏଇ ଜାଗାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ କରିବା କେତେ ଦୂର ଠିକ୍, ଆପଣମାନେ ମତାମତ ଦିଅନ୍ତୁ। ମୋଟାମୋଟି କହିବାକୁ ଗଲେ ଆମେ ଏଥିରେ କୌଣସି ରାଜନୀତି ଭର୍ତ୍ତି କରିବାକୁ ଚାହୁଁନାହୁଁ କିମ୍ବା ଏହାକୁ ବିରୋଧ କରୁନାହୁଁ, କାରଣ ଆମେ ଜଣେ ମଧ୍ୟ ବିଗତ ଦିନର ଏଇ ଖଣ୍ଡପଡ଼ାର ଖେଳାଳି ଥିଲୁ ଏବଂ ବହୁତ ଖୁସିରେ ଖେଳକୁ ଆମେ ଉପଭୋଗ କରିବାକୁ ଆସୁ ମଧ୍ୟ ଆମେ। କିନ୍ତୁ ପଡ଼ିଆର ଏଇଭଳି ପରିସ୍ଥିତି ଦେଖି ନିଜେ ଜଣେ ଖେଳାଳି ହିସାବରେ ମୁଁ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଏଇଭଳି ପଡ଼ିଆରେ ଆପଣ ନିଜେ ଦେଖନ୍ତୁ, ଏଇଭଳିଆ ପଡ଼ିଆରେ କେଉଁ ପିଲା ଖେଳିଲେ ଏ ପଡ଼ିଆର ଯାହା ଅବସ୍ଥା ଅଛି, ସେ ପିଲାଙ୍କର ଅବସ୍ଥା କ'ଣ ହେବ? ତେଣୁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ହିସାବରେ ମୋତେ ଏଇଟା କାହିଁକି ଭଲ ଲାଗିଲା ନାହିଁ। କାରଣ MLA ଚାହିଁଲେ ଖୁବ୍ କମ୍ ପଇସାରେ ସେ ବଡ଼ ବଜେଟ୍ କରି ପଡ଼ିଆର ସମ୍ପୂର୍ଣ୍ଣ ଉନ୍ନତି କରାନଯାଉ, କିନ୍ତୁ ବର୍ତ୍ତମାନ ଖେଳ ପାଇଁ ପଡ଼ିଆଟିକୁ ଉପଯୋଗୀ କରିବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଆମେ ଖଣ୍ଡପଡ଼ା MLA Dushyant Kumar ସ୍ୱାଇଁଙ୍କୁ ଅନୁରୋଧ କରୁଛୁ। ଏଇଭଳି ସ୍ଥିତିରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ମାନେ ଭଲ ଭଲ ଖେଳାଳି ବାହାରୁ ଆସିବେ, ସେମାନେ ଏ ପଡ଼ିଆରେ ଖେଳିଲେ କିଭଳି ଏଞ୍ଜୋଡ଼ ହେବେ ନାହିଁ ବୋଲି ଆପଣ ନିଜେ ମତାମତ ଦିଅନ୍ତୁ। ଦେଖନ୍ତୁ କେତେ ଖାଲ। ଇଏ ପଡ଼ିଆର ମେନ୍ ସେଣ୍ଟର ଜାଗା, ଯେଉଁ ଜାଗାରେ ବର୍ତ୍ତମାନ ଏଠାରେ ଫାଷ୍ଟ ବଲ୍ ଗଡ଼ାଯାଏ, ସେଣ୍ଟର ଜାଗା। ଆପଣ ଦେଖନ୍ତୁ ସେଣ୍ଟର ଜାଗାରେ ପରିବେଶ କିଭଳି। ଦେଖନ୍ତୁ ଏଠି ଗୋହି ହୋଇ କେଡ଼େ ବଡ଼ ଖାଲ ହୋଇଛି, ଏଠାରେ ମଧ୍ୟ କେତେ ଖାଲ ହୋଇଛି। ତେଣୁ ପୁଣି ଥରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଖଣ୍ଡପଡ଼ା ବିଧାୟକଙ୍କୁ ଅନୁରୋଧ କରୁଛୁ, ଟିକେ ଚିନ୍ତା କରନ୍ତୁ ଏବଂ ଏଇ 5 ଦିନ ଭିତରେ ଯାହା କିଛି ରିପେୟାର କାମ ହେଇପାରିବ ତାକୁ କରି ଟୁର୍ଣ୍ଣାମେଣ୍ଟ କରନ୍ତୁ। ନିଶ୍ଚିତ ଆପଣଙ୍କ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ମନୋରଞ୍ଜନ ଖଣ୍ଡପଡ଼ା ଲୋକ ତଥା ଆଖପାଖ ଅଞ୍ଚଳର ଲୋକମାନେ ଆସି ଖେଳ ଦେଖୁଥିବାରୁ ଆମେ ମଧ୍ୟ ନିଜକୁ ଗର୍ବିତ କରୁଛେ। ଖଣ୍ଡପଡ଼ାରେ ଯାହା ହଉ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇପାରୁଛି ଏବଂ ଏଇ ପଡ଼ିଆ ଯାହାକି ତହସିଲ ଅଣ୍ଡରରେ ଅଛି, ସେ ଏଥିପାଇଁ ପରମିସନ୍ ମଧ୍ୟ ଦେଉଛନ୍ତି। ତେଣୁ ଏଠି ମୋ ମନରେ ଗୋଟେ କୋଶ୍ଚିନ୍ ଉଠେ, ଆପଣ ପଡ଼ିଆ ପରମିସନ୍ ଦେଉଛନ୍ତି, କିନ୍ତୁ ପଡ଼ିଆଟି କେତେବେଳେ ବୁଲିକି ଦେଖିଛନ୍ତି ପଡ଼ିଆଟି ଖେଳ ଉପଯୋଗୀ କି ନାହିଁ? କାରଣ ସବୁ ଜିନିଷର ଗୋଟେ ଫାଷ୍ଟ ଟେଷ୍ଟିଂ ଥାଏ, ଯେଉଁଟାକି ଏ ପଡ଼ିଆରେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଇପାରିବ କି ନାହିଁ ତାହା ଦେଖି ପରମିସନ୍ ଦେବା, ତାହା ତ ହେଉନାହିଁ। ସମ୍ପୂର୍ଣ୍ଣ ଭାବେ MLAଙ୍କ ଉପରେ ବର୍ତ୍ତମାନ ନ୍ୟସ୍ତ। ସିଏ ଚାହିଁଲେ ଏ ପଡ଼ିଆ ଉନ୍ନତି ହେଇପାରିବ, ସିଏ ଚାହିଁଲେ ଏଇଭଳି ଖଣ୍ଡିଆ ଖାବରା ହୋଇ ପିଲା ଖେଳିବେ। ତେଣୁ ଯଦି ଏ ଭିଡ଼ିଓଟି ଆମର ଦେଖୁଥାନ୍ତି ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଦୟାକରି ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଆମେ ମଧ୍ୟ ଚାହୁଁ ଯେ ଏ ପଡ଼ିଆରେ ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା କୌଣସି ପିଲାର କିଛି କ୍ଷତି ନ ହେଉ। ଯେହେତୁ ପଡ଼ିଆ ଖେଳ ଉପଯୋଗୀ ନୁହଁ, ତେଣୁ ନିଶ୍ଚିନ୍ତ ଇଞ୍ଜୁର୍ଡ଼ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଭିଡ଼ିଓଟି ମୁଁ ବାଧ୍ୟ ହୋଇ ପୋଷ୍ଟିଂ କରୁଛି। ମୋର କୌଣସି ଅଲଗା ଉଦ୍ଦେଶ୍ୟ କିଛି ନାହିଁ। ଆମେ ବି ମଧ୍ୟ ବହୁତ ଖୁସି ପଡ଼ିଆରେ କିଭଳି ଟୁର୍ଣ୍ଣାମେଣ୍ଟ ହେବ ଆମେ ମଧ୍ୟ ଦେଖିବା। ଆମେ ଚାହୁଁ ବର୍ଷ ସାରା ଏ ପଡ଼ିଆରେ ଏମିତି ଟୁର୍ଣ୍ଣାମେଣ୍ଟ ଲାଗି ରହିଥାଉ, କିନ୍ତୁ ଯେହେତୁ ଏଠି ଖଣ୍ଡପଡ଼ାର ସମସ୍ତ ଯିଏ ଟୁର୍ଣ୍ଣାମେଣ୍ଟ କରୁଛନ୍ତି କିମ୍ବା ପ୍ରତିଦିନ ଯେଉଁ ପିଲାମାନେ ଖେଳି ଆସୁଛନ୍ତି ପଡ଼ିଆ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରିଥାନ୍ତି। ତେଣୁ ବିଧାୟକଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ମୋ ପଡ଼ିଆ, କାରଣ ଆପଣ ଦେଖୁଥାନ୍ତୁ ବେଣା, ବନମାଳୀପୁର, ଖଳିସାହି ସବୁଆଡ଼େ ପଡ଼ିଆ ଅଛି, ସେଠି ବି ଚାହିଁଲେ ଟୁର୍ଣ୍ଣାମେଣ୍ଟ କରି ହୁଅନ୍ତା, କିନ୍ତୁ ଏଠି କାହିଁ କରାଯାଉଛି? ଯେହେତୁ ପଡ଼ିଆ, ତେଣୁ ଏଇଠାକୁ ବହୁତ ଲୋକ ଆସିବେ ଦେଖି ଏବଂ ଖେଳ ମଧ୍ୟ ଚିତ୍ତାକର୍ଷକ ଏଠାରେ ହେବ, ଯେହେତୁ ବଡ଼ ଗ୍ରାଉଣ୍ଡ ଟିକେ। ତେଣୁ ଏଇ ପଡ଼ିଆ ଉପରେ ଆସି ଦେଖନ୍ତୁ ଆପଣମାନେ, ଏଇ ପଡ଼ିଆରେ ମୁଁ ବର୍ତ୍ତମାନ ଆପଣଙ୍କୁ ପଡ଼ିଆର ଚାରିପାଖ ଦେଖାଇ ସାରିଲିଣି। ଆପଣ ଏଥିରୁ ଅନୁମାନ କରୁଥିବେ ଏ ପଡ଼ିଆ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ବି ଚାହିଁଲେ ଆର ରିପେୟାର କାମ ହେଇପାରିବ, କିନ୍ତୁ ଦେଖାଯାଉ MLAଙ୍କର ତଥା ଆମ ପ୍ରିୟ ବିଧାୟକଙ୍କର ନିଜସ୍ୱ ମତାମତ ତଥା ଡିସିସନ୍ କ'ଣ ରହୁଛି ନା ସେଇଭଳି ଖାଲଖମାରେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ରଖୁଛି, ନମସ୍କାର।